ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ମଧ୍ୟପ୍ରାଚ୍ୟରେ ଏକ ଉତ୍ତେଜନାପୂର୍ଣ୍ଣ ପରିବେଶ ରହିଛି। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ଇରାନ ଉପରେ ଇସ୍ରାଏଲୀ ଆକ୍ରମଣକୁ ନିନ୍ଦା କରିଛନ୍ତି। ପ୍ୟୋଙ୍ଗୟାଙ୍ଗର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଇରାନର ବେସାମରିକ, ପରମାଣୁ ଏବଂ ଶକ୍ତି ଘାଟି ଉପରେ ଆକ୍ରମଣ ସମ୍ପର୍କରେ ଏକ ବିବୃତି ଜାରି କରି କହିଛନ୍ତି, ଏହା ମାନବତା ବିରୋଧରେ ଏକ ଅକ୍ଷମଣୀୟ ଅପରାଧ। ଏହା ଏହି କ୍ଷେତ୍ରକୁ ଏକ ନୂତନ ବ୍ୟାପକ ଯୁଦ୍ଧ ଆଡ଼କୁ ଠେଲି ଦେଉଛି। ଉତ୍ତର କୋରିଆ କେବଳ ଇସ୍ରାଏଲକୁ ସମାଲୋଚନା କରିନାହିଁ, ବରଂ ଆମେରିକା ଏବଂ ୟୁରୋପୀୟ ଦେଶଗୁଡ଼ିକୁ ମଧ୍ୟ ଅଭିଯୋଗ କରିଛି। କହିଛି ଯେ ସେମାନେ ଏହି ଅପରାଧରେ ମିଳିତ ଅଂଶୀଦାର, ସେମାନେ ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦୀଙ୍କୁ ସୁରକ୍ଷା ଦେଉଛନ୍ତି। ଉତ୍ତର କୋରିଆର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଆହୁରି କହିଛନ୍ତି ଯେ ଇସ୍ରାଏଲ ସହିତ ଆମେରିକା ଏବଂ ପଶ୍ଚିମ ଦେଶଗୁଡ଼ିକ ମଧ୍ୟପ୍ରାଚ୍ୟର ଶାନ୍ତି ପାଇଁ କର୍କଟ ରୋଗ ହେଉଛନ୍ତି। ତଥାପି ଅନ୍ତର୍ଜାତୀୟ ସମ୍ପ୍ରଦାୟ ଆମେରିକା ଏବଂ ପଶ୍ଚିମ ଦେଶଗୁଡ଼ିକ ଉପରେ ନଜର ରଖିଛି, ଯେଉଁମାନେ ପୀଡ଼ିତ ଇରାନର ସାର୍ବଭୌମତ୍ୱ ଏବଂ ଆତ୍ମରକ୍ଷାର ଅଧିକାରକୁ ନିରନ୍ତର ପ୍ରତ୍ୟାଖ୍ୟାନ କରିବାକୁ ଚେଷ୍ଟା କରୁଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ପ୍ରତି କହିଛନ୍ତି, ଇରାନ ପ୍ରତି ତାଙ୍କର ଧୈର୍ଯ୍ୟ ଏବେ ଶେଷ ହୋଇଛି। ସେମାନେ ପରିସ୍ଥିତିକୁ ଅଧିକ ସମ୍ବେଦନଶୀଳ କରିଦେଇଛନ୍ତି। ଜବାବରେ ଉତ୍ତର କୋରିଆ କହିଛି, ତୁମର କାର୍ଯ୍ୟ ମଧ୍ୟପ୍ରାଚ୍ୟକୁ ବିନାଶ ଆଡ଼କୁ ନେଇଯାଉଛି। ଏହି ବିବୃତି ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଉତ୍ତର କୋରିଆ ଏବଂ ଇରାନ ଉଭୟ ଅସନ୍ତୁଷ୍ଟ। ସେମାନେ ଏହାକୁ ବିଶ୍ୱ ଅସ୍ଥିରତା ପାଇଁ ଦାୟୀ ବୋଲି ଭାବନ୍ତି।